ମାତ୍ର 15 ବର୍ଷ ବୟସରେ ପିଠିରେ ଉଠିଥିବା କୁଜର ଯନ୍ତ୍ରଣା ଅସହ୍ୟ ହୋଇପଡ଼ିଛି। ହସିବା ଖେଳିବା ବୟସରେ ପୁଅର ଏଭଳି ଅବସ୍ଥାକୁ ଦେଖି ଚିନ୍ତାରେ ପରିବାର ଲୋକେ। ଢେଙ୍କାନାଳ ଜିଲ୍ଲା କଙ୍କଡାହାଡ଼ ବ୍ଲକ ଗଡ଼ପଳାଶୁଣୀ ଗାଁର ବରୁଣ ସେଠଙ୍କ 15 ବର୍ଷର ପୁଅ ଦୀପକ ସେଠ। 10 ବର୍ଷ ବୟସରେ ଦୀପକ ପଡ଼ିଯାଇ ଆହତ ହୋଇଥିଲେ। ଆଉ ଏହାପରେ ଧୀରେ ଧୀରେ ତାଙ୍କ ପିଠିରେ କୁଜ ଆକାରରେ ମାଂସ ବଢ଼ି ଚାଲିଛି। ପାଖରେ ଯାହା ଅର୍ଥ ଥିଲା ପୁଅର ଚିକିତ୍ସାରେ ଖର୍ଚ୍ଚ କରି ପରିବାର ଲୋକେ ଏବେ ସର୍ବସ୍ୱାନ୍ତ। ଏବେ ପୁଅ ପାଇଁ ଅର୍ଥ କେଉଁଠୁ ଆଣିବେ ସେ ନେଇ ଚିନ୍ତାରେ ବାପା ବରୁଣ ସେଠ। ସେଭଳି ଏନେଇ ଜାଣିବା ପରେ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସା ଅଧିକାରୀ ଓ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି ଯେ ଦୀପକର ଚିକିତ୍ସା ପାଇଁ ସମସ୍ତ ବ୍ୟବସ୍ଥା କରାଯିବ, ଆବଶ୍ୟକ ପଡ଼ିଲେ କଟକ ପଠାଯିବ।
ଆଜ୍ଞା, ମୋ ପୁଅ 10 ବର୍ଷଠୁ ଖସି ପଡ଼ିଲା ଚାଚା ଉପରୁ ଯେ ତା ହାଡ଼ ପୁରା ସବୁ ବେଣ୍ଡ ଫେଣ୍ଡ ହେଇଯାଇଛି। ଆମେ ସବୁଆଡ଼େ ନେଇକିନା ଉଲଟପୁର, କଟକ, ଭୁବନେଶ୍ୱର ଚାରିଆଡ଼େ ଦେଖେଇ ଦେଖେଇ ରହିଲୁ, ଭଲ ହେଇପାରିଲାନି ଆଜ୍ଞା। ମୁଁ ଗରିବ ଲୋକ, ଖଟିଲେ ଆଜ୍ଞା ମୁଁ ଖାଉଛି, ଦୁଃଖୀ ଲୋକ ଆଜ୍ଞା। ଆମେ ଆଉ କ'ଣ କରିବୁ ଆଜ୍ଞା? ସରକାର ତରଫରୁ ମୋ ପୁଅକୁ ଟିକେ ଭଲ କରିବୁ।
ଏବେ ତାର ଅସୁବିଧା ହେଉଛି, ସେ ମଝିରେ ମଝିରେ ତାର ଅସୁସ୍ଥ ରହୁଛି, ବଥା ହେଉଛି। ତେଣୁ ସେଥିପାଇଁ ଆମେ ତାକୁ ନିକଟସ୍ଥ ଢେଙ୍କାନାଳ ଡାକ୍ତରଖାନାକୁ ପଠାଇବୁ ଅଧିକ ଚିକିତ୍ସା ପାଇଁ। ସେଠି ଯଦି ହେଇପାରିବ ଭଲ, ନାହିଁ ଯଦି ଢେଙ୍କାନାଳ ପୁଣି ତାକୁ ଆମେ କଟକ ପଠାଇବାର ବ୍ୟବସ୍ଥା କରିବୁ, ତାର ସବୁ ଚିକିତ୍ସା ପାଇବାର ବନ୍ଦୋବସ୍ତ କରିବୁ।
ନା, ଏଇଟା ଠିକ୍ ନୁହଁ, ଅର୍ଥ ଏକ ବାଧକ ନୁହଁ। ଆମେ ତାକୁ ଏବେ ରେଫର କରୁଛୁ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ଏବଂ ସେଠି ସେ ଚିକିତ୍ସାଧୀନରେ ଯଦି ଦରକାର ପଡ଼େ ପୁଣି ଫର୍ଦର ଚିକିତ୍ସା ପାଇଁ ତାର ବ୍ୟବସ୍ଥା କରାହେବ ଏବଂ ତାକୁ ଏବେ ମଧ୍ୟ ରେଡ଼କ୍ରସରୁ ସାହାଯ୍ୟ କରାହେବ।